ନମସ୍କାର, ଓମ୍ ସାଇରାମ and welcome back to my channel Shriya Makeup and Vlog। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଏଇଟା ହେଉଛି ଦିୱାଲି ଦିନର ବ୍ଲଗ୍। ସାଙ୍ଗେ ସାଙ୍ଗେ ତ ପୋଷ୍ଟ କରି ହେଉନି, ଛୁଆ ସାଙ୍ଗରେ ଟିକେ ଏଡ଼ିଟ୍ କରିବାକୁ ମୋତେ ଟାଇମ୍ ହେଉନାହିଁ, ତ ସେଥିପାଇଁ ଲେଟ୍ରେ ହିଁ ମୁଁ ସବୁ ଜିନିଷ ପୋଷ୍ଟ କରୁଛି। ତ ଏଠି ନା ମୁଁ ଫୁଲ ଗୁନ୍ଥୁଥିଲି ସବୁ ଦୁଆର ବନ୍ଧରେ ଲଗାଇବା ପାଇଁ। ଆଉ ଯେତେବେଳେ ଛୁଆ ହେଇନଥିଲା ନା, ଟାଇମ୍ ଥିଲା, ସବୁ ଜିନିଷ ବଢ଼ିଆ ସେ ହେଇପାରୁଥିଲା। ହେଲେ ଏବେ ଯେଉଁଟା ନିହାତି ଦରକାର, ସେଇ ଜିନିଷଟା ହିଁ କରାହେଉଛି, ନାଇଁ ତ ଅଲଗା ଜିନିଷ କିଛି କରିବି ହେଉନାହିଁ ଚାହିଁଲେ ବି। ତ ଏଠି ମୁଁ ନା ଭୋଗ ପାଇଁ କ୍ଷୀରି ରେଡ଼ି କରୁଥିଲି ଆଉ ମିଠା ବଡ଼ା ଆମର ଭୋଗ ଲାଗେ। କେଉଁଠି କେଉଁଠି କାହାର ସବୁ ଅଲଗା ଅଲଗା ଜିନିଷ ଭୋଗ ଲାଗେ, ମାତ୍ର ଆମର ଏଠି କ୍ଷୀରି ଆଉ ଯେଉଁ ବରାକୁ ନା ଚିନି ପାଗ ହେଇକି ସେଇଟା ଗୋଟେ ଭୋଗ ଲାଗେ। ଚୁଡ଼ା ଗୁଡ଼ ଭୋଗ ଲାଗେ, ଆଖୁ ଆଉ ଯାହା ବି ସବୁ ଫ୍ରୁଟ୍ସ ଥାଏ ନା, ସେଇଟା ସବୁ ଭୋଗ ଲାଗେ। କେଉଁଠି କେଉଁଠି କାକରା ବି ଭୋଗ କରନ୍ତି, ମାତ୍ର ଆମର ଏତିକି ହିଁ ଏଠି ଭୋଗ ଲାଗେ। ଆଉ ତ ଏଠି ମୁଁ କ୍ଷୀରି କରିବା ପାଇଁ ଏଇଟା କ୍ୟାରମଲାଇଜ୍ କରୁଥିଲି ଫାର୍ଷ୍ଟ, ତ କ୍ଷୀର ଦେଇଥିଲି, ବହୁତ ହି ବଢ଼ିଆ କଲର୍ ଆସେ ଏମିତି କଲେ। ତ ଏଠି ଭୋଗ ରେଡ଼ି ହେଇଗଲା ପରେ ନା ଚଉରା ପାଖରେ ଚିତା ପକାଇଥିଲୁ, ସେଠି ନେଇ ମାନେ ମୁରୁଜ ପକାଇ ଦେଇଥିଲୁ। ତାପରେ ସବୁ ରେଡ଼ି କରିସାରିଲା ପରେ ବୋଉ ଯାଇଥିଲେ ପୂଜା କରିବା ପାଇଁ। ଆଗ ଚଉରାଙ୍କ ପାଖରେ ନା ପୂଜା ହୁଏ ସବୁ। ପୂଜା ହେଇସାରିଲା ପରେ ଘରେ ସମସ୍ତେ ମିଶିକି ଆଳତି ଆଉ ପୁଷ୍ପାଞ୍ଜଳି କରନ୍ତି, ମାନେ ଦିଅନ୍ତି। ତାପରେ ବଡ଼ବଡ଼ୁଆ ଡକା ଷ୍ଟାର୍ଟ ହେଇଥାଏ। ତ ଏଠି ଆମର ବୋଉ ପୂଜା କରିଦେବେ, ତାପରେ ଆମେ ସବୁ ବଡ଼ବଡ଼ୁଆ ଡାକିବୁ। ଆ ପରେ ନା ମୁଁ ଆଉ ଭଏସ୍ ଓଭର୍ ଦେବିନି, ବାସ୍ ଆପଣ ଯାହା ରିଅଲ୍ ଭଏସ୍ ଶୁଣିବେ, ନାଇଁ ତ ମୁଁ ମ୍ୟୁଜିକ୍ ଆଡ଼୍ କରିଦେବି।
ଏଇଠି ମାମା, ହାଇ କର, ହାଇ କର ମାମା, ହାଇ।
ନା, ଏଠି ଲଇକି ଠିଆ ହେଇକି ତାପରେ।
ଆଜିର ବ୍ଲଗ୍ରେ ଏତିକି। ବଡ଼ବଡ଼ୁଆ ଡକା ହେଇସାରିଲା ପରେ ଟିକେ ବାଣ ଫୁଟେଇଥିଲୁ। ବାଣ ମାନେ ମୋତେ ନା ଏତେ ବାଣ ଫୁଟେଇବାକୁ ଭଲ ଲାଗେନି, ବାସ୍ ଝୁରଝୁରି ଟିକେ ଫୁଟେଇଥିଲି, ମାନେ ଝୁରଝୁରି ବାଣ। ଆଉ ସେ ଫୋଟକା, ଚକ୍ରି, କୁମ୍ପି ଏଗୁଡ଼ା ନା ମୋତେ ଏତେ ଇଚ୍ଛା ନୁହଁ ଫୁଟେଇବା ପାଇଁ।
ଆ ବାବା।
ସେମାନେ ଭାଇ ହେରିକା ସବୁ ଫୁଟେଇଲେ, ତ ମୋ ପୁଅକୁ ଧରିକି ମୁଁ ତଳକୁ ପଳେଇ
ଯା।
ଚାଲ ଯିବା, ବୁଲି ବୁଲି ଯିବା।
ଆସିଲି, କାହିଁକିନା ଡିନର୍ ବି ରେଡ଼ି କରିବାର ଥିଲା। ଡିନର୍ରେ ଆଜି ମୁଁ ପୁରୀ ତରକାରୀ କରିଥିଲି। ଆଉ ଆଗକୁ ସୁଟ୍ କରିପାରିନଥିଲି, କାହିଁକିନା ଦିନ ଯାକ ଥକା ଲାଗୁଥିଲା। ତ ସେତିକି ଭିଡ଼ିଓ କରିକି ଏଣ୍ଡ କରିଦେଇଥିଲି। ବାସ୍, ଆଜିର ବ୍ଲଗ୍ରେ ଏତିକି। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ନୂଆ ଅଛନ୍ତି ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍।